ନମସ୍କାର ବନ୍ଧୁ, ସ୍ୱାଗତ ଅଛି ମୋର ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଜାଣିଥିବେ କାଳିଆ ଯୋଜନା ବୋଲିକି, ଯେଉଁଟାକି ରେଜିଷ୍ଟ୍ରେସନ୍ ଆଗରୁ ଚାଲୁଥିଲା ଆଉ ମଝିରେ ବନ୍ଦ ହେଇଯାଇଥିଲା। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି ଆଉ ଇଚ୍ଛା କରୁଛନ୍ତି କି ରେଜିଷ୍ଟ୍ରେସନ୍ କେମିତି କ'ଣ କରିବାର ଅଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଜଣେଇବି କେମିତି କ'ଣ ଅନଲାଇନ୍ ମାଧ୍ୟମରେ ଆପଣ ନିଜେ ଘରେ ବସିକି ବି ଆପ୍ଲାଏ କରିପାରିବେ। ତା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାପଡ଼ିବ। ତ ଫଲୋ କରିବାକୁ ପଡ଼ିବ। ଆଉ ଯଦି ସ୍କିପ୍ କରିକି ଦେଖିବେ, ଅଧା ଦେଖିବେ, ତାପରେ ବୁଝା ପଡ଼ିବନି, ତାପରେ ନିଜମାନଙ୍କୁ ହିଁ ଅସୁବିଧା ହେବ। ତ ରିକ୍ୱେଷ୍ଟ ଅଛି, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ୟାର ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅଛି ସେଇଟା ଆପଣମାନେ ପୁରାପୁରି ଭାବରେ ଫଲୋ କରିପାରିବେ। ତ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଏଇ ସାଇଟ୍କୁ ନେଇଯିବି। ଦେଖିପାରୁଥିବେ ଏଇଠି, ଏଇ ସାଇଟ୍କୁ ଆପଣ ଆସିଯିବେ। ଏଇ ସାଇଟ୍ଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଦେବି, ଡେସ୍କ୍ରିପସନ୍ରେ ପାଇଯିବେ, ସେଇଠୁ ଆପଣମାନେ ଆସିଯିବେ। ଏଇଠି ପୁରା ପ୍ରୋସେସ୍ ଲେଖା ହେଇଛି, ଦେଖିପାରୁଥିବେ, କାଳିଆ ଯୋଜନା ନ୍ୟୁ ରେଜିଷ୍ଟ୍ରେସନ୍ 2020। ତ ଏଇଠି ଯଦି ଆର୍ଟିକଲକୁ କ୍ଲିକ୍ କରିବେ, ଏଇଠି ଗୋଟେ ଆର୍ଟିକଲ ଲେଖା ହେଇଛି, ତ ଏଇଠି ପୁରା ଜାଣିପାରିବେ। ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି କେମିତି କ'ଣ କରିବାର ଅଛି। ତ ଏଇଠି ଦେଖନ୍ତୁ, ଯଦି ଆପଣ କାଳିଆ ଯୋଜନା ନ୍ୟୁ ରେଜିଷ୍ଟ୍ରେସନ୍ 2020 ଆବେଦନ କରିଛନ୍ତି, ତାହେଲେ ଆପଣ ନିଜ କାଳିଆ ଯୋଜନା କିସ୍ତି ବିଷୟରେ ଜାଣିପାରିବେ। ଏଇଟା ତ ନର୍ମାଲ କଥା, ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ ଆପଣଙ୍କର ପଇସା ଆସିଛି ନା ଆସିନାହିଁ, ସେ ବିଷୟରେ ବି ଆପଣମାନେ ଚେକ୍ କରିପାରିବେ, କେତେଟା କିସ୍ତି ଆସିଛି, କେତେଟା କିସ୍ତି ଆସିନି, ସବୁ ପୁରା ଡିଟେଲ୍ସ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ଦେଖେଇବି। ହେଇପାରେ ଏଇ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ତ ମୁଁ ଟ୍ରାଏ କରିବି ବେଶୀ ଲମ୍ବା କରି ନ ହଉ ଭିଡ଼ିଓଟା, ଯେତେ ଶୀଘ୍ର ହେବ ସାରିଦେବି। ତ ଫାର୍ଷ୍ଟ ଆପଣ କ'ଣ କରିବେ ନା, ଆମର ଅଫିସିଆଲ ସାଇଟ୍କୁ ଯିବେ। ତାପରେ ତା ପାଇଁ କିଛି ଡକୁମେଣ୍ଟ ଦରକାର ଆପଣମାନଙ୍କୁ। ତ ଏଇଠି ପୁରା ଲେଖା ହେଇଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା ପାସବୁକ୍, ଆପଣଙ୍କର ରାସନ କାର୍ଡ଼ ଆଉ ଲ୍ୟାଣ୍ଡ ରେକର୍ଡ଼, ମାନେ ଜମିର ଯେଉଁ ଆମର ଥାଏ ଖସଡ଼ା ନମ୍ବର, ସେ ସବୁ ଦରକାର। ତାପରେ ଏଇଠି ତାକୁ ସ୍କାନ୍ କପି ସବୁ ଦରକାର। ତାପରେ ଏଇଠି କ'ଣ ମେନସନ୍ କରାହେଇଛି, ଆପଣ ଚାହିଁଲେ ଏଇଟାକୁ ଧୀରେ ସ୍ଥିର ଭାବରେ ପଢ଼ିପାରିବେ। ପୁରା କମ୍ପ୍ଲିଟ୍, ପୁରା ଟୋଟାଲ୍ ଲେଖା ହେଇଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆମେ କ'ଣ କରିବା, ବର୍ତ୍ତମାନ ଅଫିସିଆଲ ସାଇଟ୍କୁ ପଳେଇଯିବା, କାଳିଆର ଯେଉଁ ଆମର କାଳିଆ ୱେବସାଇଟ୍ ଅଛି ସେଇଠି। ତ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ସେଇଟା ଆମର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ ଏଠି, kaliaportal.odisha.gov.in। ତ ଏଇଠି ଆସିଗଲା ପରେ ଏଇଠି ଲେଖା ବି ହେଇଛି, ଦେଖିପାରୁଥିବେ ଆପଣ, ଜୀବନ ବୀମା ସହାୟତା। ତ ଏଇଠି ବହୁତ ଗୁଡ଼ାଏ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଏଇ ଯୋଜନା ମାଧ୍ୟମରେ ବହୁତ ମାନଙ୍କୁ ବେନିଫିଟ୍ ବି ହେଇଛି ଆଉ ବହୁତ ମାନଙ୍କର ପଇସା ଆସିଛି ବି। ତ ଏମିତି ବହୁତ ଅଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେ ରେଜିଷ୍ଟ୍ରେସନ ବିଷୟରେ ହିଁ ମୁଁ ଜଣେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ଚାହିଁଲେ ପଢ଼ି ବି ପାରିବେ। ଏଇଠି ମୁଁ ତଳେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ଚାଷ କାର୍ଯ୍ୟ ପାଇଁ, ଜୀବିକା ପାଇଁ ସହାୟତା, ଅସମର୍ଥ କୃଷି ପାଇଁ ତାଙ୍କୁ ସହାୟତା ମିଳିବ, ଭୂମିହୀନଙ୍କ ପାଇଁ। ତାପରେ ଏଠି ବିନା ସୁଧରେ ଆପଣମାନେ ଋଣ ବି ନେଇପାରିବେ। ତ ଏଇଠି ସବୁ ବେନିଫିଟ୍ ଅଛି, ଆପଣମାନେ ଏ ସାଇଟ୍ରେ ଆସିକି ୟାର ଡିଟେଲ୍ସ ବି ଜାଣିପାରିବେ। ତ ଏଇଟା ଡିଟେଲ୍ସ ଆପଣମାନେ ଦେଖିବେ ନିଜେ। ତ ମୁଁ ଆପଣମାନଙ୍କୁ ନେଇଯାଉଛି କେମିତି କ'ଣ ଆମେ ଫ୍ରେସର ଆପ୍ଲାଏ କରିବା। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ, ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସରିଛି ତାହେଲେ କେମିତି ଚେକ୍ କରିପାରିବେ ଆପଣମାନଙ୍କର କେତେ କିସ୍ତି ଆସିଛି ବୋଲି, ତ ସେଇଟା ବି ଦେଖେଇବି। ତ ଫାର୍ଷ୍ଟ ଆପଣ ଏଇଠି ଆସିଲା ପରେ ଏଇଠି ଦେଖନ୍ତୁ, ଉପରେ ଏଇଠି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି। ତ ଏଇଠି ଆପଣ କ୍ଲିକ୍ କରିବେ। ଫାର୍ଷ୍ଟ କ୍ଲିକ୍ କଲା ପରେ ଟିକେ ସମୟ ଅପେକ୍ଷା କରିବେ। ଏଇଠି ବହୁତ ଗୁଡ଼ାଏ ଇନଷ୍ଟ୍ରକ୍ସନ୍ ବି ଲେଖା ହେଇଛି, ଆପଣମାନଙ୍କୁ ଦେଖା ପଡ଼ୁଥିବ, filling grievance form, voluntary refund or new application। ତ ଏଇ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଆପଣ ତିନିଟା ଫର୍ମ ଏକାଥରେ ଫିଲ୍ କରିପାରିବେ କହୁଛି ସେ। ଠିକ୍ ଅଛି, ମୁଁ ପ୍ରୋସିଡ୍ କରୁଛି। ଏଇଟାକୁ ଆପଣମାନେ ଭଲରେ ପଢ଼ିପାରିବେ, ବହୁତ ଗୁଡ଼ାଏ ଅଛି। ମୁଁ ପ୍ରୋସିଡ୍ ମାରୁଛି। ପ୍ରୋସିଡ୍ କଲା ପରେ ନେକ୍ସଟକୁ ପଠେଇବ। ଦେଖନ୍ତୁ, ଏଠି "Do you want to file a grievance" କହୁଛି। ତ ମୁଁ ୟେସ୍ କରିବି। ଆପଣମାନଙ୍କୁ ସିମ୍ପଲ୍ ୟେସ୍ କରିବାର ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ମାଗୁଛି, ତ ମୁଁ ମୋର ଆଧାର ନମ୍ବର ଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଏଇଠି ଆପଣଙ୍କୁ ଶୋରେ କ୍ଲିକ୍ କରିବାର ଅଛି। ଫାର୍ଷ୍ଟ ଆମେ ଶୋ କରିବା। କହୁଛି ଦେଖନ୍ତୁ, "Aadhaar number does not exist in the database. Do you want to file new inclusion for?" ୟାର ମାନେ ହେଲା ଏଇଠି ଆଧାର ନମ୍ବର ଏବେ ଡାଟାବେସ୍ରେ ନାହିଁ, ତ ଆପଣମାନେ ଅନ୍ୟ ପ୍ରକାର ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ଆଉ ଗୋଟେ ନୂଆ? ତ ମୁଁ ୟେସ୍ କରିବି। ନ ଯଦି କରିବେ, କ୍ୟାନସେଲ୍ ହେଇଯିବ। ୟେସ୍ କରିବାର ଅଛି। ୟେସ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଫର୍ମ ଖୋଲିକି ଆସିଲା, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆମର ଆପ୍ଲିକେସନ୍ ଫର୍ମଟା ଏଇଟା, ଯେଉଁଠି ଆମେ ଟୋଟାଲ୍ ଡିଟେଲ୍ସ ଭରିବା। ଏଇଠି ଦେଖିପାରୁଥିବେ ପର୍ସନାଲ୍ ଡିଟେଲ୍ସ। ତାପରେ ଏଇଠି ମୋର ଆଧାର ନମ୍ବର ଅଟୋମେଟିକ୍ ଆସିଯାଇଛି। ତାପରେ name as per the Aadhaar, ଏଇଠି ଆପଣଙ୍କର ନାଁ ଦେବେ। ଏଠି ଜେଣ୍ଡର ଫିଲ୍ କରିବେ ଟୋଟାଲ୍। ଏଠି ମୋବାଇଲ ନମ୍ବର ଫିଲ୍ କରିବେ, ମ୍ୟାରିଟାଲ ଷ୍ଟାଟସ୍ କ'ଣ। ତାପରେ ଏଇଠି ଆପଣଙ୍କର ଫାଦର ନେମ୍, ଏଠି ମଦର ନେମ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଏଠି ବ୍ଲକ, ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିବେ, ଭିଲେଜ ନେମ୍। ତାପରେ କମ୍ୟୁନିଟି କ'ଣ, ST, SC, OBC ୟା ଫିର୍ କ'ଣ, ଆପଣ ଏଠୁ ସିଲେକ୍ସନ୍ କରିବେ କାଟେଗୋରୀ। ଏଇଟା ପର୍ସନାଲ ଡିଟେଲ୍ସ ଦେଇ ସାରିଲା ପରେ ଧ୍ୟାନ ରଖିବେ, ଏଇଠି ଯାହା ଡିଟେଲ୍ସ ଫିଲ୍ କରିବେ ସବୁ କରେକ୍ଟ ଆସିବା କଥା ଆଉ ଆଧାର ହିସାବରେ ଦେବେ, ଆଜ୍ ପର୍ ଆଧାର କୁହାଯାଇଛି। ଏଠି ଦେଖନ୍ତୁ, ତାପରେ ବ୍ୟାଙ୍କ ଡିଟେଲ୍ସ ଦେବାର ଅଛି। ଏଇଠି ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଯେଉଁ ପଇସା ଆସିବ, ସେଇ ବ୍ୟାଙ୍କର ଡିଟେଲ୍ସ ଏଇଠି ଫିଲ୍ କରିବେ। ହେଉଛି କେଉଁ ବ୍ରାଞ୍ଚରେ ଅଛି ଆପଣମାନଙ୍କର ବ୍ୟାଙ୍କ, ଆଚ୍ଛା, ବ୍ୟାଙ୍କର ନାଁ। ତାପରେ ଏଇଟା ବ୍ରାଞ୍ଚ ଆସିଯିବ, ବ୍ୟାଙ୍କର ନାଁ ଯଦି ଆପଣମାନେ ସିଲେକ୍ସନ୍ କରିବେ। ଧରି ନିଅନ୍ତୁ ମୁଁ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଏମିତି ସିଲେକ୍ସନ୍ କରିଦେଉଛି, State Bank of India selection କରୁଛି। ସେଇ ହିସାବରେ ଟିକେ ସମୟ ୱେଟ୍ କରିବେ। ଏଇଠି ଦେଖନ୍ତୁ, ତାର ବ୍ରାଞ୍ଚ ଆସି ପଡ଼ିବ। ତ ବ୍ରାଞ୍ଚ ଆପଣ ସିଲେକ୍ସନ୍ କରିବେ ଏଇଠୁ ସର୍ଚ୍ଚ ମାରିକି। ତାପରେ ତାର IFSC code ଏଇଠି ଅଟୋମେଟିକ୍ ସିଲେକ୍ସନ୍ କରିସାରିଲା ପରେ ଅଟୋମେଟିକ୍ IFSC code ଆସିବ। ଧରନ୍ତୁ ମୁଁ ମନ ଇଚ୍ଛା ଗୋଟେ ସିଲେକ୍ସନ୍ କରିଦେଉଛି। ଦେଖନ୍ତୁ, IFSC code ଏଠି ଅଟୋମେଟିକ୍ ଆସିଲା। ତ ଏଇଟା ମୁଁ ରଫଲି ଦେଉଛି। ତ ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚ ଅନୁସାରେ ସିଲେକ୍ସନ୍ କରିବେ, IFSC code ଆସିଯିବ ଏଇଠି। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କର ନାଁ ଦେବେ ଆଉ ସେଭିଂ ଆକାଉଣ୍ଟ ନମ୍ବର ଏଇଠି ଫୁଲ୍ ଫିଟ୍ କରିବେ। ତାପରେ ଏଇଟା ସରିଲା ପରେ ଏଇଠି ଦେଖନ୍ତୁ ଫାର୍ମର କ୍ୟାଟାଗୋରିଜ୍। ତ ଏଇଠି ଆପଣ ଫାର୍ମର କ୍ୟାଟାଗୋରିଜ୍ ଦେଖନ୍ତୁ, ସ୍ମଲ୍ ଅର୍ ମାର୍ଜିନାଲ ପାଇଁ କରିବେ ନା ଆପଣଙ୍କର ଜାଗା ଅଛି କି ନାହିଁ। ଯଦି ନାହିଁ ତାପରେ ଲ୍ୟାଣ୍ଡଲେସ୍ କରିବେ, ଆଉ ଯଦି ଅଛି ତାହେଲେ ସ୍ମଲ୍ କରିପାରିବେ। ତ ସେମିତି ମୁଁ ଧରି ନିଅନ୍ତୁ ମୁଁ ଫାର୍ଷ୍ଟ ଲ୍ୟାଣ୍ଡଲେସ୍ କରିଦେଉଛି। ଦେନ୍ ଟିକେ ସମୟ ଅପେକ୍ଷା କରିବା, ସେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ଜାଗା ନାହିଁ ତାହେଲେ ଆପଣଙ୍କ ପାଖରେ ଜବ୍ କାର୍ଡ଼ ହେବା କଥା। ଯଦି ଜବ୍ କାର୍ଡ଼ ନାହିଁ ତାହେଲେ ଆପ୍ଲାଏ କରିପାରିବେନି। ଯଦି ଜାଗା ବାଲା ଆପଣ ଫିଲ୍ କରିବେ, ଦୁଇଟା ପ୍ରୋସେସ୍ ଥିଲା, ଆପଣମାନେ ଦେଖିଥିବେ ଏଇଠି। ଯେମିତିକି ଏଇଠି ଯଦି ମୁଁ ଏଇଠି ଦେଖନ୍ତୁ, ଯଦି ଏହାକୁ ସିଲେକ୍ସନ୍ କରିବି, ଅପସନ୍ ଅଟୋମେଟିକ୍ ତଳେ ଚେଞ୍ଜ ହେଇଯାଏ। ଏଇଠି ଦେଖିପାରୁଥିବେ, ଏଇଟା ନଥାଏ, ମାନେ ଏଇଟା ଚେଞ୍ଜ ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ। ତଥାପି ମୁଁ ଆଉ ଥରେ ରିଫ୍ରେଶ୍ କରିବି। ଏଇଟା ବି ନଥିଲା, ଏବେ ଆସିଯାଇଛି। ତ ଦେଖନ୍ତୁ, ମୁଁ ଲ୍ୟାଣ୍ଡଲେସ୍ କରିଛି, ମାନେ ଜାଗା ନାହିଁ ସେଇ ହିସାବରେ। ତ ମୋତେ ଜବ୍ କାର୍ଡ଼ ଦେବାକୁ ପଡ଼ିବ। ତାପରେ ଏଇଠି ମୋତେ ଆଧାରର ଫଟୋ ଦେବାକୁ ପଡ଼ିବ। ତାପରେ ଏଇଠି ମୋର ପାସବୁକ୍ର ମାନେ ସ୍କାନ୍ କପି। ତାପରେ ଏଇଠି ମୋର photo copy of ration card ଦେବାକୁ ପଡ଼ିବ। ତାପରେ ଏଇଠି ମୋର ଜବ୍ କାର୍ଡ଼ ଇଏ ଦେବାକୁ ପଡ଼ିବ। ଏତିକି ମୋତେ ଦେବାକୁ ପଡ଼ିବ ଯଦି ମୋର ଲ୍ୟାଣ୍ଡଲେସ୍ରେ ଫିଲ୍ କରୁଛି ତାହେଲେ। ଆଉ ଯଦି ମୋର ଜାଗା ଅଛି, ଯଦି ମୁଁ ସେଇଟା କରିବି, ଦେଖନ୍ତୁ ମୁଁ କ୍ଲିକ୍ କରିଛି, ସେ ଅଟୋମେଟିକ୍ ରିଫ୍ରେଶ୍ ହେଉଛି। ଟିକେ ଅପେକ୍ଷା କରିଦେବା। ଏଇଟା ଡିପେଣ୍ଡ କରେ ଆପଣଙ୍କର ଇଣ୍ଟରନେଟ୍ କନେକ୍ଟିଭିଟି ଉପରେ। ତ ତା ପାଇଁ ଆପଣମାନେ ଟିକେ ବି ହଡ଼ବଡ଼େଇବେନି, ଆରାମରେ ଫିଲ୍ କରିବେ, ସେ ଅଟୋମେଟିକ୍ ରିଫ୍ରେଶ୍ ହେଇକି ଆସିବ। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଜ୍ କରିଥିଲି ଜାଗା ଅଛି ବୋଲିକି। ତ ଏଇଠି ଦେଖନ୍ତୁ, ଖାତା ନମ୍ବର ମାଗୁଛି, ତହସିଲ ମାଗୁଛି, ପ୍ଲଟ୍ ନମ୍ବର ମାଗୁଛି, RI ମାଗୁଛି। ତ ଆପଣଙ୍କର ଯଦି ପଟ୍ଟା ଅଛି, ପ୍ଲଟିଂ କରାହେଇଛି ଆଉ ଆପଣଙ୍କର ଖସରା ନମ୍ବର ୟା ଫିର୍ ଯାହା ବି ସେ ସବୁ ଅଛି, ତାହେଲେ ଏଇଠି ଫିଲ୍ କରିପାରିବେ ଆରାମରେ, ତା ପାଇଁ କିଛି ଅସୁବିଧା ନାହିଁ। ତାପରେ ଏଇଠି ସେମ୍ ଆଧାର ନମ୍ବର, ଆପଣଙ୍କର ଆଧାର କପି ଏଇଠି ସ୍କାନ୍ କପି ଅପଲୋଡ଼ କରିବେ। ତାପରେ ଏଇଠି ଆପଣଙ୍କର ପାସବୁକ୍, ତାପରେ ଏଇଠି ଆପଣଙ୍କର ରାସନ କାର୍ଡ଼, ତାପରେ ଏଇଠି ଦେଖନ୍ତୁ ଅପଲୋଡ଼ ଲ୍ୟାଣ୍ଡ ରେକର୍ଡ଼। ତ ଆପଣଙ୍କର ଯେଉଁ ଜମିର ରେକର୍ଡ଼ ଅଛି ତାକୁ ଏଇଠି ଅପଲୋଡ଼ କରିବେ। ଦୁଇଟା ପ୍ରୋସେସ୍ ଥିଲା ସେମ୍, ଆପଣ ଦୁଇଟା ଭିତରୁ ଯେଉଁଟା ବି ଚୁଜ୍ କରିପାରିବେ। ତ ଏଇଟା ହେଇସାରିଲା ପରେ ସିମ୍ପଲ୍ ଏଇଠି ଦେଖନ୍ତୁ କିଛି ଡିକ୍ଲାରେସନ୍ ଦିଆହେଇଛି କି ଏଇଟା କହୁଛି କ'ଣ ସବୁ ନା ମୁଁ ଏଲିଜିବଲ୍ ଅଛି କି ନାହିଁ। ଏଠି ଏଗ୍ରି କରିବେ, ଦେନ୍ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ, ଆପ୍ଲିକେସନ୍ ନମ୍ବର ମିଳେ। ଆପଣମାନେ ଜାଣିଥିବେ, କୌଣସି ଫର୍ମ ଗୋଟେ ଆମେ ପକାଇଲା ପରେ ଗୋଟେ ଆମକୁ ଆପ୍ଲିକେସନ୍ ନମ୍ବର ମିଳେ, ଯାହା ମାଧ୍ୟମରେ କ'ଣ ନା ସେ ନମ୍ବର ମାଧ୍ୟମରେ ଆମେ ଆମର ଆପ୍ଲିକେସନ୍ର ସ୍ଥିତିକୁ ଜାଣିପାରୁ। ତ ସେମିତି ଆପଣମାନେ ଚେକ୍ କରିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖିଲି କମ୍ପ୍ଲିଟ୍ କେମିତି ଫର୍ମଟା ଫିଲ୍ କରିବା କଥା। ତ ଏଠି ତ ମୁଁ ନିଜର କଲି ନାହିଁ, କାହିଁକିନା ଅଲରେଡ଼ି ଆମର ହେଇସାରିଛି। ଦେଖିପାରୁଥିବେ ଏଠି ଫ୍ୟାମିଲି ଡିଟେଲ୍ସ ବି ଦେଖାଉଛି, ତ ସେଥିପାଇଁ ଏଇଟା ନେବନି। କିନ୍ତୁ ମୋର ହେଇନି, କାହିଁକିନା ମୋ ପାଖରେ ଜମି ବି ନାହିଁ ଆଉ ମୋ ପାଖରେ କହିବାକୁ ଗଲେ ଜବ୍ କାର୍ଡ଼ ବି ନାହିଁ। ତ ସେଇଠି ଯଦି ଥାନ୍ତା ତାହେଲେ ମୁଁ ବି ଆପ୍ଲାଏ କରିପାରିଥାନ୍ତି, ତା ପାଇଁ କିଛି ଇଏ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରିପାରିବେ ଆଉ କାଳିଆ ଯୋଜନାର ଯାହା ଯାହା ବେନିଫିଟ୍ ଅଛି ସେଇଟା ନେଇପାରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଆମର ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା, ତା ସହିତ ଆମର ଯେଉଁ କେତେଟା କିସ୍ତି ଆସିଛି ସେଇଟା ବି ଦେଖିବା। ତ ତା ପାଇଁ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଏଇଠୁ ମୁଁ କିଛି ଆଧାର ନମ୍ବରଟା କପି କରିନେଉଛି। ଆମକୁ ଆପ୍ଲିକେସନ୍ ଯେଉଁ ଅଛି ଟ୍ରାକ୍ କରିବା ପାଇଁ ମୁଁ ଫାର୍ଷ୍ଟ ହୋମ୍କୁ ପଳେଇ ଯାଉଛି। ସେଇ ସେମ୍ ପେଜ୍ ଦେଖନ୍ତୁ, ଏଇଠି ଆସିଗଲା ପରେ ଆପଣ ସେଇ ସେମ୍ ସେଇଠି ଯିବାକୁ ପଡ଼ିବ, ଅନଲାଇନ୍ ଗ୍ରିଭେନ୍ସକୁ ଯିବାକୁ ପଡ଼ିବ। ଏଇଠି ଗଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆମେ ଏଇଠି ପ୍ରୋସିଡ୍ ହେଇଥିଲେ, ଫାର୍ଷ୍ଟରେ ଏଇଠି ପ୍ରୋସିଡ୍ ହେଇଥିଲେ, ବର୍ତ୍ତମାନ ସେଇଠି ଯିବାକୁ ଅଛି ଟ୍ରାକ୍ ୟର ଆପ୍ଲିକେସନ୍ ନମ୍ବର। ତ ଏ ଆପ୍ଲିକେସନ୍ ନମ୍ବର ଏଇଠି ଦେଖନ୍ତୁ, ଆଧାର ନମ୍ବର ମାଗୁଛି, ନହେଲେ ଟୋକେନ୍ ନମ୍ବର। ତ ଆମେ ଯେତେବେଳେ ଆପ୍ଲିକେସନ୍ ଫିଲ୍ କରିବା ନ୍ୟୁ, ତ ଆମକୁ ଗୋଟେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମିଳିଥିବ, ସେଇ ନମ୍ବରକୁ ଆପଣ ଦେଇପାରିବେ, ନହେଲେ ଏଇଠୁ ଯେଉଁ ଆଧାର ନମ୍ବର ଅଛି ନିଜର ଆଧାର ନମ୍ବରଟାକୁ ପୁଟ୍ କରିପାରିବେ। ତ ମୁଁ ବର୍ତ୍ତମାନ ପୁଟ୍ କରିଦେଇଛି, ମୁଁ ଶୋରେ କ୍ଲିକ୍ କରୁଛି। ତ ଏମିତି ଶୋ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ, ଆଧାର ନମ୍ବର, ନିଜର ନାଁ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ପଞ୍ଚାୟତ, ଫାର୍ମର ଟାଇପ୍ କ'ଣ ଅଛି, ସ୍ମଲ୍, ତାଙ୍କର ବାପା ନାଁ, କେଉଁ ବ୍ଲକ୍ ଆଉ କେଉଁ ଗାଁ, ଡିଟେଲ୍ସ ଆସିଯିବ। ତଳେ ଦେଖିବେ ଏଇଠି ଏଲିଜିବିଲିଟି ଷ୍ଟାଟସ୍ରେ ଏଇଠି ଏଲିଜିବଲ୍ ଦେଖାଉଛି, ତାମାନେ ପଇସା ମିଳିବ। ଆଉ ଦେଖନ୍ତୁ, ଏଇଠି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ବୋଲିକି ଦୁଇଟା ଇନଷ୍ଟଲମେଣ୍ଟ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ଷ୍ଟାଟସ୍ରେ ସକ୍ସେସ୍ ଦେଖାଉଛି ନା ତାଙ୍କର କେବେ ଇସ୍ୟୁ ହେଇଛି ନା ଗୋଟେ 7 ନଭେମ୍ବରରେ ଆଉ ଗୋଟେ ଅଛି 27 ନଭେମ୍ବରରେ। ଏଇଠି ତାଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ବି ଦେଖାଉଛି।
ତ ଏତିକି ଦୁଇଟା ତାଙ୍କର ଆସିଛି ଇନଷ୍ଟଲମେଣ୍ଟ, ସେଇଟା ଆପଣ ନିଜେ ଜାଣିପାରିବେ। ତ ଆପଣଙ୍କର ଯେଉଁ ମୋବାଇଲ ଅଛି ସେଇଠି ନିଜେ ଚେକ୍ କରିପାରିବେ ଘରେ ବସିକି, ଯଦି ତା ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି ତାହେଲେ। ଆଉ ଯଦି ଚାହିଁବେ, ଆପଣଙ୍କ ପାଖରେ ଏବେ କାଳିଆ ଯୋଜନାର ଯେଉଁ ଆପ୍ଲିକେସନ୍ କରି ହିଁ ନାହାନ୍ତି, ତାହେଲେ ଚାହିଁଲେ ନିଜେ ଆପ୍ଲିକେସନ୍ କରିପାରିବେ। ଏଇଟା ଥିଲା ମୋର କମ୍ପ୍ଲିଟ୍ ଭିଡ଼ିଓ, ଆଉ ମୁଁ ଆପଣମାନଙ୍କୁ କାଳିଆ ଯୋଜନା କେମିତି କ'ଣ ଆପ୍ଲାଏ କରିବା କଥା ବିଷୟରେ ମୁଁ ଜଣେଇଲି। ଆଶା କରୁଛି ଏ ଭିଡ଼ିଓଟାକୁ ଆପଣମାନଙ୍କୁ ବହୁତ ସାହାଯ୍ୟ କରିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ବି ପ୍ରେସ୍ କରିବେ। ତ ଦେଖା ହେବ ଆଉ ଗୋଟେ ଅନ୍ୟ ପ୍ରକାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଧନ୍ୟବାଦ।